ହୀରାକୁଦ ଉପରମୁଣ୍ଡ ମହାନଦୀରେ ଛତିଶଗଡ଼ର ପ୍ରକଳ୍ପ ନିର୍ମାଣକୁ ବିଜେଡିର ଜୋରଦାର ବିରୋଧ। ଦଳୀୟ ସାଂସଦମାନେ ଆଜି ପାର୍ଲାମେଣ୍ଟ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଏହାର ପ୍ରତିବାଦରେ ଧାରଣା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରି ବିବାଦର ସମାଧାନ କରନ୍ତୁ ବୋଲି ଦଳ ଦାବି କରିଛି। ଗତକାଲି ସାଂସଦ ଅନଙ୍ଗ ଉଦୟ ସିଂଦେଓ ରାଜ୍ୟସଭାରେ ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲେ।
କିଛି ସପ୍ତାହ ତଳେ ଜଣାପଡ଼ିଲା ଯେ ମହାନଦୀର ଅପଷ୍ଟ୍ରିମ୍ରେ ଛତିଶଗଡ଼ରେ ଡ୍ୟାମ୍ ତିଆରି ହେବାର ପ୍ରସ୍ତାବ ଅଛି, ଯେଉଁ ଫର୍ମାଲ ସିଷ୍ଟମ ଅଛି, ଯେଉଁ ଅଥରିଟି ମାନଙ୍କ ସହିତ କୋଅର୍ଡିନେଟ୍ କରିକି, ଆମ ରାଜ୍ୟ ସହିତ କୋଅର୍ଡିନେଟ୍ କରି କରିବା କଥା, ସେଟା କରା ନ ହେଇଥିଲା। ତାହା ଯୋଗୁଁ ଏଇଟା ଆମକୁ ଗୋଟେ ସକ୍ ହେଇଛି ଏବଂ ଏଇଟା ଓଡ଼ିଶା ଉପରେ ବହୁତ ପ୍ରଭାବ ପକାଇବ। ମହାନଦୀର ପାଣି କମିଯିବ ବହୁତ, ହୀରାକୁଦ ଡ୍ୟାମ୍ ଉପରେ ଏହାର ଅସର ପଡ଼ିବ। ଏଇ ମୁଦ୍ଦାଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସିକି ଦିଲ୍ଲୀରେ ଇଣ୍ଟରଷ୍ଟେଟ୍ କାଉନସିଲରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଛନ୍ତି। ଆମେ ଏଇ ପ୍ରକଳ୍ପ ବିରୋଧରେ ଆଜି ଏଠି ପୁରା ବିଜୁ ଜନତା ଦଳର ସମସ୍ତ ରାଜ୍ୟସଭା ଓ ଲୋକସଭା ଏମପି ମିଶିକି ପ୍ରୋଟେଷ୍ଟ ରାଲି କରିଥିଲୁ।
ଆଚ୍ଛା, ନାଇଁ, ଆମର ମାଙ୍ଗ ଏଇ କି ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ମହାନଦୀରେ ଓଡ଼ିଶା ସାଙ୍ଗରେ ବିନା କନସେଣ୍ଟ କରିକି ଯେଉଁ ବ୍ୟାରେଜ ତିଆରି କରିଛନ୍ତି, ଅଲରେଡ଼ି DPR ତିଆରି କରିସାରିଲେଣି। ତ ଏଇ ଆମର ଏଇଆ ହେବା ଯୋଗୁଁ ଆମ ଓଡ଼ିଶାର ବହୁତ ନୁକସାନ ହେବାକୁ ଯାଉଛି, କ୍ଷତି ହେବାକୁ ଯାଉଛି। ସେଠି ଆମର ଏଗ୍ରିକଲଚର ଉପରେ, ଫାର୍ମର୍ସଙ୍କ ଉପରେ, ଆମ ଫିସରମ୍ୟାନଙ୍କ ଉପରେ ହେବାକୁ ଯାଉଛି। ଆମେ ଚାହୁଁଛୁ ଯେ ସେଣ୍ଟ୍ରାଲ ୱାଟର କମିଶନ ଇମିଡ଼ିଏଟ୍ ଏଇ ମ୍ୟାଟର ଇଣ୍ଟରଭେନ୍ସ କରିକି ଏହାକୁ ବନ୍ଦ କରାଯାଉ।
ହୀରାକୁଦ ଉପରମୁଣ୍ଡ ମହାନଦୀରେ ଛତିଶଗଡ଼ର ପ୍ରକଳ୍ପ ନିର୍ମାଣକୁ ବିଜେଡିର ଜୋରଦାର ବିରୋଧ। ଦଳୀୟ ସାଂସଦମାନେ ଆଜି ପାର୍ଲାମେଣ୍ଟ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଏହାର ପ୍ରତିବାଦରେ ଧାରଣା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରି ବିବାଦର ସମାଧାନ କରନ୍ତୁ ବୋଲି ଦଳ ଦାବି କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବିଜେପି ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା। ଶ୍ରୀଯୁକ୍ତ ଶର୍ମା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ସିଧାସଳଖ ଜାଣିବା ପାଇଁ ଚାହିଁବି, ମହାନଦୀ ଛତିଶଗଡ଼ର ପ୍ରକଳ୍ପ ନିର୍ମାଣ ପ୍ରସଙ୍ଗରେ ବିଜେଡି ନିଜର ଆଭିମୁଖ୍ୟ ଗୋଟିଏ ପ୍ରକାର ସ୍ପଷ୍ଟ କରିଛି, ଆପଣଙ୍କ ଦଳର କ'ଣ ରହିବ ଆଭିମୁଖ୍ୟ?
କଥା ହଉଛି, ଏତେ ଦିନ ଶୋଇଥିଲା କାହିଁକି? କଥା ହଉଛି, ବିଗତ 16 ବର୍ଷ ଧରି ସେଇ ଦଳର ମୁଖ୍ୟ ଓଡ଼ିଶାର ଜଳସେଚନ ବିଭାଗର ମନ୍ତ୍ରୀ, ସେ ଶୋଇଥିଲେ କାହିଁକି? ଏବଂ ଆଜି ହଠାତ୍ ଉଠିକି ତାକୁ ଇସ୍ୟୁ କରୁଛନ୍ତି କାହିଁକି? ସାମ୍ନାରେ ପଞ୍ଚାୟତ ନିର୍ବାଚନକୁ ଦେଖିକି? ମାନେ ଓଡ଼ିଶାର ସ୍ୱାର୍ଥ ନୁହେଁ, ତାଙ୍କର ଦଳୀୟ ସ୍ୱାର୍ଥର କଥା ସେ ଏଠି କହୁଛନ୍ତି। ମୁଁ ପଚାରିବା ପାଇଁ ଚାହୁଁଛି, ଯେତେବେଳେ ସେ ନିଜେ ଦିଲ୍ଲୀରେ ଇଣ୍ଟର ଷ୍ଟେଟ୍ କାଉନସିଲରେ ଉପସ୍ଥିତ ଥିଲେ, ସେତିକିବେଳେ ନିଷ୍ପତ୍ତି ହେଲା ଓଡ଼ିଶାର ଯୋଉମାନେ ମାନେ ସେ ହୀରାକୁଦ ବନ୍ଧର ଯୋଉ ଚିଫ ଇଞ୍ଜିନିୟର ଏବଂ ଓଡ଼ିଶା ସରକାରଙ୍କର ଜଣେ ସେକ୍ରେଟାରୀ ଲେଭେଲର ଲୋକ, ଏମାନେ ଯିବେ 25 ତାରିଖ ଦିନ ଦେଖିବା ପାଇଁ। ସେଇ ସମୟରେ ଏ କାର୍ଯ୍ୟ କରିବାର କାରଣଟା କଣ?
ଦେଖନ୍ତୁ
କାରଣଟା ହଉଛି ଏଇଟାକୁ ବିଜୁ ଜନତା ଦଳ ରାଜନୀତି କରୁଛି, ରାଜନୀତି ପାଇଁ ବ୍ୟବହାର କରୁଛି।
ଶ୍ରୀଯୁକ୍ତ ଶର୍ମା, ଆଜ୍ଞା ଶ୍ରୀଯୁକ୍ତ ଶର୍ମା,
ମୁଁ ତ ପଚାରିବା ପାଇଁ ଚାହୁଁଛି ଯେ 16 ବର୍ଷ ଭିତରେ ବିଜୁ ଜନତା ଦଳ ଇରିଗେସନରେ ଯେତିକି ବ୍ୟାପକ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଛି।
ହଁ ଆଜ୍ଞା, ସେ 16 ବର୍ଷ ଭିତରେ ଆପଣଙ୍କ ଦଳ ମଧ୍ୟ ଥିଲା 5 ବର୍ଷ। ଆଜ୍ଞା, ସେ 16 ବର୍ଷ ଭିତରେ ଆପଣଙ୍କ ଦଳ ମଧ୍ୟ 5 ବର୍ଷ ଥିଲା। ସେ କଥା ଛାଡ଼ନ୍ତୁ, ଆପଣ ମଧ୍ୟ ବିରୋଧୀ ଥିଲେ, ଆପଣ ମଧ୍ୟ ସରକାରଙ୍କୁ ସଚେତନ କରାଇ ପାରିଥାନ୍ତେ।
ନାଇଁ, ଇରିଗେସନ ମିନିଷ୍ଟର ସିଏ ଥିଲେ ସମ୍ପୂର୍ଣ୍ଣ ଇରିଗେସନ ମିନିଷ୍ଟର ହଉଛନ୍ତି ମୁଖ୍ୟମନ୍ତ୍ରୀ ଓଡ଼ିଶାର।
ଶ୍ରୀଯୁକ୍ତ ଶର୍ମା, ବର୍ତ୍ତମାନ ପ୍ରସଙ୍ଗକୁ ଆସନ୍ତୁ। ବର୍ତ୍ତମାନ ଏହାକୁ କିଭଳି ଭାବରେ ପ୍ରକଳ୍ପ ଯାହା ହେଉଛି, ଓଡ଼ିଶା ତ ନିଶ୍ଚୟ ଭାବରେ କ୍ଷତିଗ୍ରସ୍ତ ହେବ, ଏହାକୁ କିଭଳି ଭାବରେ ବର୍ତ୍ତମାନ ବନ୍ଦ କରାଯିବ ସେହି ଚିନ୍ତା କରିବାର ଆବଶ୍ୟକତା।
ଏ ହଜାର ହଜାର କୋଟି ଟଙ୍କା ଓଡ଼ିଶାର ରାଜସ୍ୱ ଆକୁ କିଏ ମହାନଦୀ ପାଣିରେ ବୁହାଇ ଦେଲା?
ଶ୍ରୀଯୁକ୍ତ ଶର୍ମା, ଯାହା ତ ହେଇଗଲାଣି, ବର୍ତ୍ତମାନ କ'ଣ କରାଯିବ?
ନାଇଁ, ହେଇଗଲା କାହିଁକି ହେଲା?
ବର୍ତ୍ତମାନ ବିଜେଡି ଆଭିମୁଖ୍ୟ ସ୍ପଷ୍ଟ କରିଛି, ବିରୋଧ କରିଛି, ଆପଣଙ୍କ ଦଳ ଏହାକୁ ବିରୋଧ କରିବ କି ବର୍ତ୍ତମାନ?
ଓଡ଼ିଶାବାସୀ ଏତେ ଯୋଉ କ୍ଷତି ସହୁଛନ୍ତି, କାହା ପାଇଁ ସହୁଛନ୍ତି? କାହା ପାଇଁ ଏ କ୍ଷତିଟା ଓଡ଼ିଶାବାସୀ ସହୁଛନ୍ତି? କିଏ ସେଥିପାଇଁ ଦାୟୀ?
ଆଜ୍ଞା, ତ ଶ୍ରୀଯୁକ୍ତ ଶର୍ମା ବର୍ତ୍ତମାନ, ଆଜ୍ଞା ଶ୍ରୀଯୁକ୍ତ ଶର୍ମା, ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ କରାଯାଇପାରେ?
ତ ସେ ଜବାବ ତ ଦେବାକୁ ପଡିବ ନା। ସେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ପ୍ରଶ୍ନ କରିବା ଉଚିତ ଯେ କାହିଁକି ଆଜି
ଆଜ୍ଞା, ତ ଆପଣଙ୍କ ଦଳ ପକ୍ଷରୁ ବର୍ତ୍ତମାନ ସେଭଳି କିଛି ପଦକ୍ଷେପ ନିଆଯିବ କି?
ସେ ପ୍ରଶ୍ନ ଏକ୍ସଟେଣ୍ଡ ପର୍ଯ୍ୟନ୍ତ ଯିବା କଥା ଯିବ।
ଆଜ୍ଞା, ତ ବର୍ତ୍ତମାନ ଯଦି ଆମେ କହିବା, ବିଜେଡି ଗୋଟିଏ ପ୍ରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି, ଆଜି ଧାରଣା ଦେଇଛନ୍ତି ସେମାନେ ଏବଂ ସେମାନଙ୍କର ଦାବି ରହୁଛି କି।
ନାଇଁ, ଆଭିମୁଖ୍ୟ ସ୍ପଷ୍ଟ ନୁହଁ। ଇଏ ଓଡ଼ିଶାର ସ୍ୱାର୍ଥ ସହିତ ରାଜନୀତି କରୁଛନ୍ତି, ନିଜର ଅପାରଗତାକୁ ଘୋଡେଇବା ପାଇଁ ରାଜନୀତି କରୁଛନ୍ତି।
ଆଜ୍ଞା ଶ୍ରୀଯୁକ୍ତ ଶର୍ମା, ରାଜନୀତିରୁ ଉର୍ଦ୍ଧ୍ୱକୁ ଯଦି ଆସି ଆମେ ଆଲୋଚନା କରିବା, ପ୍ରକୃତରେ ଯଦି ଛତିଶଗଡ଼ର ଉପରମୁଣ୍ଡରେ ପ୍ରକଳ୍ପ ନିର୍ମାଣ ହୁଏ ତାହେଲେ ତ ଓଡ଼ିଶାକୁ ନିଶ୍ଚୟ ଭାବରେ ବା ଓଡ଼ିଶା ପ୍ରଭାବିତ ହେବ, ଏଇ କଥାକୁ ଆପଣ ଗ୍ରହଣ କରୁଛନ୍ତି ତ?
ଆରେ ଭାଇ, ମୁଁ ଗୋଟେ ଛୋଟ କଥା ପଚାରିବା ପାଇଁ ଚାହୁଁଛି, ଯୋଉଠି ମୁଖ୍ୟମନ୍ତ୍ରୀ ନିଜେ ବାସ କରୁଛନ୍ତି ସେ ଜାଗା କଥା ପଚାରିବାକୁ ଚାହୁଁଛି। ଆପଣ ପଳାଶୁଳି ଯାଆନ୍ତୁ, କେନାଲ ଶୁଖିଗଲାଣି।
କେମିତି ଶୁଖିଲା? କାହିଁ ଶୁଖିଲା? କାହିଁକି କେନାଲଟା ନାଳରୁ କନଭର୍ଟ ହେଲା? ମୁଖ୍ୟମନ୍ତ୍ରୀ ଦେଖୁନାହାନ୍ତି ନା ତାଙ୍କ ମନ୍ତ୍ରୀ ଦେଖୁନାହାନ୍ତି? ସବୁଦିନର କଥା ଏଇଟା।
ଆଜ୍ଞା, ଠିକ ଅଛି। ଆପଣଙ୍କ ଦଳ ତ କେନ୍ଦ୍ରରେ ସରକାରରେ ଅଛନ୍ତି, ଆପଣଙ୍କ ଦଳ, ଆପଣଙ୍କର ଓଡ଼ିଶାରୁ ମଧ୍ୟ ମନ୍ତ୍ରୀ ଅଛନ୍ତି। ଆପଣ ପ୍ରତିଶ୍ରୁତି ଦେବେ କି ଯାହା ବର୍ତ୍ତମାନ ବିଜେଡି ଦାବି କରୁଛି, ମୁଖ୍ୟ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ?
ସାଙ୍ଗରେ ଆମେ ଅଛୁ।
ଆଜ୍ଞା।
ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଲଢିବୁ, କିନ୍ତୁ କେବେ ଏମାନେ ନେଇଛନ୍ତି କି ସେମାନଙ୍କୁ ସାଙ୍ଗରେ? ଦିନେ କହିଛନ୍ତି କି ଡାକିକିରି ଯେ ଆମେ ଯିବା, ଏକାଠି କଥା ହେବା?
ମାନେ ଆପଣ ଚାହୁଁଛନ୍ତି ଗୋଟିଏ ସର୍ବଦଳୀୟ ଭିତ୍ତିରେ ଗୋଟେ ଆଲୋଚନା ହେଉ?
ଆରେ ସର୍ବଦଳୀୟ ଆଜି ଯାଏଁ ମୁଖ୍ୟମନ୍ତ୍ରୀଙ୍କ 16 ବର୍ଷ ଶାସନ କାଳ ଭିତରେ ଯେତେ ସର୍ବଦଳୀୟ ହେଇଛି, ସର୍ବଦଳୀୟ ନେଇନାହାନ୍ତି। ସମସ୍ତଙ୍କୁ ବାଦ ଦେଇକି ଏକୁଟିଆ ପଳେଇବାର ଉଦ୍ୟମ କରିଛନ୍ତି।
ଆଜ୍ଞା, ତ ଶ୍ରୀଯୁକ୍ତ ଶର୍ମା, ବର୍ତ୍ତମାନ କଣ କରାଯିବ? ବର୍ତ୍ତମାନ କଣ କରାଯିବ ଶ୍ରୀଯୁକ୍ତ ଶର୍ମା? ବର୍ତ୍ତମାନ କଣ କରାଯିବ ଶ୍ରୀଯୁକ୍ତ ଶର୍ମା?
ବର୍ତ୍ତମାନ ତ ପୁରା ନିଷ୍ପତ୍ତି କରି ଆସିଛନ୍ତି, ଜଏଣ୍ଟ ଇନ୍ସପେକ୍ସନ ହବ। ତାଙ୍କର ଚିଫ ଇଞ୍ଜିନିୟର, ଆଙ୍କ ଚିଫ ଇଞ୍ଜିନିୟର, ଆଙ୍କର ହୀରାକୁଦ ବନ୍ଧର ଦାୟିତ୍ୱରେ ଯିଏ ଅଛନ୍ତି, ସେ ମିଳିତ ଇନ୍ସପେକ୍ସନ କରିକି ରିପୋର୍ଟ ଦେବେ।
ଓକେ, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶର୍ମା, ଆପଣ ଆମ ସହିତ ଆଲୋଚନା କରିଥିବା ପାଇଁ।